ଅମୃତା ଆସୁ ଆସୁ ରୁଚିତା ନାଁର ଆରତି ଲିଭିଗଲା। କେଜାଣି ଆଗକୁ ଆଉ କି କି ବିପତ୍ତି ଆଣିବ ଏଇ ଝିଅ।
ଭିତରକୁ ଆସ ନା।
ଏଠି ଏଠି। ଆରାମରେ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରୁଚିତା ତମେ ଠିକ ଅଛ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି ଯେ ଅମୃତା ତମକୁ କୋଉଠୁ ମିଳିଲା?
ଅପା, ମୋର କିଛି କିଛି ଠିକରେ ତ ମନେ ନାହିଁ, କିନ୍ତୁ ଯେତେବେଳେ ମୋର ହୋସ୍ ଆସିଲା ତ ମୁଁ ଦେଖିଲି ଅମୃତା ଦିଦି ମୋ ସାମ୍ନାରେ ଠିଆ ହେଇଥିଲେ।
ରୁଚିତା, ତମେ ଠିକ ଅଛ ନା? ତମର କିଛି ବି ହବନି, ମୁଁ ଆସିଯାଇଛି ନା। ତମେ
ଅମୃତା ଦିଦି,
ସେ ଝିଅ ତମକୁ, ସେ ଝିଅ।
ଅମୃତା ଦିଦି, ଅମୃତା ଦିଦି।
ୟା ମାନେ ଅମୃତା ତମ ଜୀବନ ବଞ୍ଚେଇଛି?
ଆଜ୍ଞା ଅପା, ଆଉ ଲକିଲି ଆମକୁ ଏ ଭଲ ମଣିଷ ମିଳିଗଲେ ଯିଏ ଏଠିକି ଆସିବାରେ ଆମକୁ ସାହାଯ୍ୟ କଲେ।
ଦେଖନ୍ତୁ, ୟାଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବା ମୋର କର୍ତ୍ତବ୍ୟ ଥିଲା, ତାକୁ ମୁଁ ପୁରା କରିଦେଲି। ଏବେ ମୁଁ ଆସୁଛି।
Thank you.
ୟାର ଅବସ୍ଥା ତ ବହୁତ ଖରାପ। ଡକ୍ଟରଙ୍କୁ ଫୋନ ଲଗାଉଛି।
ରୁଚିତା, ରୁଚିତା। ହଁ ଭାଉଜ।
ନିହାର, ରୁଚିତା ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିଛି।
ସତରେ ଭାଉଜ?
ହଁ, ଆଉ ସେ ବିଲକୁଲ ଠିକ ଅଛି। ତମେ
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ୟାଙ୍କ ଫାଷ୍ଟ ଏଡ୍ କରିଦେଇଛି ମୁଁ, କିନ୍ତୁ ୟାଙ୍କୁ ପ୍ରପର ରେଷ୍ଟ ଦରକାର। ମୁଣ୍ଡରେ ବହୁତ ଆଘାତ ଲାଗିଛି, ସେଥିପାଇଁ ଚେଷ୍ଟା କରିବେ ଅଧିକ ଷ୍ଟ୍ରେସ୍ ନ ପଡ଼ୁ, କାହିଁକି ନା ଏମିତି ଅବସ୍ଥାରେ କିଛି ଦିନ ଯାଏ ପ୍ୟାନିକ୍ ଆଟାକ୍ ଆସିବାର ଚାନ୍ସ ଥାଏ। ଆଉ ୟାଙ୍କ ମାନସିକ ସନ୍ତୁଳନ ସେତେ ବି ଠିକ୍ ନାହିଁ ଯେ ବହୁତ ଅଧିକ ଷ୍ଟ୍ରେସ୍ ସମ୍ଭାଳି ପାରିବେ।
ସୁନହେରି ତମକୁ ବେହୋସ କରିଛି, ଏବେ ଅମୃତା ତମକୁ ହୋସକୁ ଆଣିବ। ସୁନହେରିର ତ ଶବ ବି ମିଳିବନି କାହାକୁ। ଏବେ ଏଇ ଦୁନିଆ ପାଇଁ ସୁନହେରିର ନାଟକ ଶେଷ। ଏବେ ତମେ ଯାଅ, ଆଉ ଠିକ୍ ଟାଇମ୍ ଆସିଲେ ପୁଣି ପଳେଇ ଆସିବ।
ରୁଚିତା, ତମେ ଠିକ ଅଛ ନା?
ହଁ ଅମୃତା ଦିଦି, ମୁଁ ପୁରାପୁରି ଠିକ ଅଛି। କିନ୍ତୁ ତମେ ଜଙ୍ଗଲରେ କ'ଣ କରୁଥିଲ?
ହଁ ଅମୃତା, ତୁ ତ ଡିଜାଇନ କୋର୍ସ ପାଇଁ ଲଣ୍ଡନ ଯାଇଥିଲୁ ନା, ତ ଏମିତି ହଠାତ୍ ଫେରି ଆସିଲୁ କେମିତି?
ମୁଁ ଯାଇ ତ ଥିଲି, କିନ୍ତୁ ମୋର ସେଇଠି ମନ ଲାଗିଲାନି, ତ ମୁଁ ଫେରି ଆସିଲି। ସେଇଠି ଜଙ୍ଗଲରେ ଗୋଟେ ମେଡିଟେସନ କ୍ୟାମ୍ପ ହେଇଥିଲା, ମୁଁ ସେଇଠି ରହିଥିଲି। ଆଜି ସକାଳେ ଯେବେ ଆମେ ପ୍ୟାକିଂ ପାଇଁ ବାହାରିଲୁ, ତ ସେଠି ମୁଁ ଦେଖିଲି ଯେ ଜଣେ ସ୍ତ୍ରୀ ଲୋକ ରୁଚିତା ଉପରେ ଆଟାକ୍ କରୁଛି ଆଉ ଇଏ ବେହୋସ ଥିଲେ। ତ ମୁଁ ତାଙ୍କୁ ଅଟକେଇବା ପାଇଁ ଗଲି। ତାପରେ ଆମେ ଲଢ଼ିବାକୁ ଲାଗିଲୁ। ତାପରେ ସିଏ ମୋ ମୁଣ୍ଡକୁ କିଛି ମାରିଲା ଆଉ ସେ ସେଇଠୁ ପଳେଇଲା। ଆଉ ଯେବେ ମୁଁ ରୁଚିତାକୁ ହୋସ୍କୁ ଆଣିବା ପାଇଁ ଲାଗିଲି, ତ ମୋତେ ଜଣା ହିଁ ପଡ଼ିଲାନି ମୁଁ କେତେବେଳେ ବେହୋସ ହେଲି।
Thank you Amrita ଦିଦି, ଆଜି ତମ ପାଇଁ ମୁଁ ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚି ପାରିଲି।
କିନ୍ତୁ ସେ ମେଡିଟେସନ କ୍ୟାମ୍ପ ତ ଡିପ୍ରେସନ ଲୋକଙ୍କ ପାଇଁ ହେଇଥାଏ।
ଅମୃତା, ଏ ଡକ୍ଟର କ'ଣ କହୁଛନ୍ତି? ତୁ ଡିପ୍ରେସନରେ ଅଛୁ?
ହଁ ଦିଦି, ଲଣ୍ଡନରୁ ଫେରି ଆସିବା ପରେ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଫେରି ଆସିବା ପରେ ମମ୍ ଗୋଟେ ବିଜନେସ୍ ଡିଲ୍ ପାଇଁ ମୋ ବାହାଘର ସ୍ଥିର କରିଦେଲେ। ମୁଁ ମନା କଲି ବୋଲି ସିଏ ମୋତେ ଘରୁ ବାହାର କରିଦେଲେ।
ଏବେ ମୁଁ ବୁଝିପାରୁଛି ଯେ ମାଉସୀ ମୋ ଫୋନ କାହିଁକି ଉଠଉନଥିଲେ।
ଦିଦି, ତମେ ମାକୁ କିଛି ବି କହିବନି। ମୁଁ ଏବେ ଘରକୁ ଯିବାକୁ ଚାହୁଁନି, ଆଉ ଯଦି ପସିବଲ ହୁଏ ତ କିଛି ଦିନ ପାଇଁ ମୋତେ ଏଇଠି ରହିବାକୁ ଦିଅ।
ନିଶ୍ଚୟ ଅମୃତା ଦିଦି, ତମେ ମୋ ଜୀବନ ବଞ୍ଚେଇଛ। ଏତିକି ତ ମୁଁ କରିପାରିବି ତମ ପାଇଁ। ଏ ଅବସ୍ଥାରେ ମୁଁ ତମକୁ ଏକୁଟିଆ ଜମାରୁ ବି ଛାଡ଼ିବିନି। ଇଏ ମୋ ପାଇଁ ଏତେ କିଛି କରିଛନ୍ତି ବାପା, କ'ଣ ଆମେ ଆଙ୍କୁ ଅଳ୍ପ ଦିନ ପାଇଁ ଏଇଠି ରଖିପାରିବା ପ୍ଲିଜ୍?
ବୋକିଙ୍କର ଉଦାହରଣ ଏଇ ଝିଅ। କୁରାଢ଼ୀ ଉପରକୁ ଡେଇଁବାକୁ ବହୁତ ମଜା ଲାଗୁଛି।
ଦେଖନ୍ତୁ, ଜଣେ ଡକ୍ଟର ହେବା ଦୃଷ୍ଟିରୁ ମୁଁ ନିଶ୍ଚୟ କହିବି କି ୟାଙ୍କୁ ଏମିତି ପରିବେଶ ଦରକାର ଯେଉଁଠି କୌଣସି ଟେନସନ୍ ନଥିବ, ତାଙ୍କର କେହି ଧ୍ୟାନ ରଖିପାରିବେ। ଇଏ କିଛି ଔଷଧ ଅଛି, ଆପଣ ନେଇ ଆସନ୍ତୁ, ମୁଁ ଆସୁଛି।
Thank you doctor.
ଦେଖନ୍ତୁ, ମାନୁଛି ଯେ ସୁନେହେରୀକୁ ରଖି ଆମେ ବହୁତ ବଡ଼ ଭୁଲ କରିଛୁ, କିନ୍ତୁ ଅମୃତା ରୁଚିତାର ଜୀବନ ବଞ୍ଚେଇଛି। ଆଉ ପୁଣି ଇଏ ରିତୁର ସାନ ଭଉଣୀ ବି। ତାର ଏତେ ବଡ଼ ସାହାଯ୍ୟ ବଦଳରେ ଏତିକି ତ କରିପାରିବା ନା ଆମେ?
ପ୍ଲିଜ୍ ବାପା।
ଠିକ ଅଛି ମା, କିଛି ଦିନ ପାଇଁ ଆମେ ଅମୃତାକୁ ଏଠି ରହିବାକୁ ଦେଇପାରିବା।
ଏବେ ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ, ଆରାମରେ ରହିବୁ। ଚାଲ, ଯାଇକି ରୁମରେ ରେଷ୍ଟ କର।
ଦେଖିକି।
ରୁଚିତା,